ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ ରାଉଣ୍ଡର ମେରିଟ୍ ଲିଷ୍ଟ ଆସିସାରିଛି। ତୁମମାନେ ସବୁ ଚେକ୍ କରିଦିଅ ନିଜ ନିଜ ଫୋନ୍ରେ। କେମିତି ଚେକ୍ କରିବ, ପୁରା ଲାଇଭ୍ରେ ତୁମମାନଙ୍କୁ ଦେଖେଇବି। ସାମ୍ସ ଓଡ଼ିଶା ସର୍ଚ୍ଚ କରିଦେବ। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଏଇଠି ସ୍ନାତକୋତ୍ତର ନହେଲେ ପୋଷ୍ଟ ଗ୍ରାଜୁଏଟ୍ ତୁମମାନଙ୍କର ଗ୍ରାଜୁଏସନ୍ ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବ, ପୂର୍ବରୁ ମୁଁ ଯେଉଁ କହିଥିଲି, ଏଇଠି ଗୋଟେ ଶୋ କରିବ ନୋ your selection status. ତ know your selection status show କରିଦେଉଛି। ତାମାନେ ଏଇଠି ଆମେ କ'ଣ କରିବା ନା, ଆ ଉପରେ କ୍ଲିକ୍ କରିବା। ଆ ଉପରେ କ୍ଲିକ୍ କଲା ପରେ ଏଇଠି ବାରକୋଡ଼ ନମ୍ବର ଅଛି, ରେଜିଷ୍ଟର ମୋବାଇଲ ନମ୍ବର ଅଛି, ଏଣ୍ଟର କ୍ୟାପଚା, ମାନେ ଏଇ କ୍ୟାପଚାଟାକୁ ଏଇଠି ଏଣ୍ଟର କରିକି ଶୋ ଉପରେ କ୍ଲିକ୍ କରିବା। କ୍ଲିକ୍ କରିଦେଲା ପରେ ଆମେ ଆମର ଷ୍ଟାଟସ୍ ଦେଖିପାରିବା। ଅର୍ଥାତ୍ ଆମେ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏମିତି ସିଲେକ୍ସନ୍ ସବୁ ଦେଇଥିଲେ, କେତେ ନମ୍ବର ସିଲେକ୍ସନ୍ ଆମର ହେଇଛି, ହେଲା, କେଉଁଠୁ ଆମର ଆସିଛି। ତ ଦେଖ ପିଲାମାନେ, ଏଇଠି ମୁଁ ବାରକୋଡ଼ ନମ୍ବରଟି ଦେଇଦେଉଛି। ବାରକୋଡ଼ ନମ୍ବର ତୁମମାନଙ୍କର କ'ଣ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଏଇଠି ଏମିତି ଏମିତି ସବୁ ଗାର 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 ହେଇକି, ହେଲା, ତୁମମାନଙ୍କ ତା ତଳକୁ ଥିବ, ଏମିତି 26P ଏମିତି କିଛି ତୁମମାନଙ୍କ ନମ୍ବର ଗୁଡ଼ାକ ଥିବ। ସେଇଟା ହେଉଛି ତୁମମାନଙ୍କର ବାରକୋଡ଼ ନମ୍ବର। ସେ ବାରକୋଡ଼ ନମ୍ବରଟି ଏଇଠି ଦେବ, ତୁମ ରେଜିଷ୍ଟର ଯେଉଁ ମୋବାଇଲ ନମ୍ବରଟି ତାକୁ ଦେବ। ଏଇଠି ଯେଉଁ କ୍ୟାପଚାଟି ଅଛି, ଆକୁ ଏଇଠି ଫିଲ୍ଅପ୍ କରିକି ଶୋ ଉପରେ କ୍ଲିକ୍ କର। ଓକେ, ଦେଖ, ଶୋ ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଏମିତି ଶୋ କରିବ, ହେଲା। ତୁମମାନଙ୍କର କ'ଣ ଶୋ କରିବ ନା, ଯେଉଁ ଅପସନ୍, ତା'ର ଅପସନ୍ 1ରେ ଯେଉଁଟା ଥିଲା ସେଇଟା ହିଁ ଆସିଯାଇଛି ସିଲେକ୍ସନ୍। ଏଇଠି ଜେନେରାଲ୍ କାଟାଗୋରୀର, ହେଲା, ଓଡ଼ିଆ ସବଜେକ୍ଟ। ଏଇଠି ତୁମମାନଙ୍କର ବାରକୋଡ଼ ନମ୍ବରଟି ଥିବ, ଯେମିତି କହିଥିଲି 26P ଏମିତି କିଛି ଶୋ କରୁଥିବ। ଆଲୋକ ବେହେରା, ନମ୍ବର 1 ଅପସନ୍, ବୁଝିପାରିଲ ତ? ଏଇଠି ନମ୍ବର 1 ଅପସନ୍ ମାନେ ସେ 1 ନମ୍ବରରେ ଉତ୍କଳ ୟୁନିଭର୍ସିଟି ଦେଇଥିଲା, ତାର ଉତ୍କଳ ୟୁନିଭର୍ସିଟିରୁ ସିଲେକ୍ସନ୍ ଆସିଯାଇଛି। "You are selected in above higher education institute." Okay, ସେମିତି ତୁମମାନଙ୍କର ଯେତେ ନମ୍ବର ଇନଷ୍ଟିଚ୍ୟୁଟ୍ରୁ ଆସିଥିବ, ମାନେ ଯେତେ ନମ୍ବର ତୁମମାନେ ସବୁ ଦେଇଥିବ ନା, 1 ନମ୍ବର, 2 ନମ୍ବର, 3 ନମ୍ବର, ତ ଯେତେ ନମ୍ବରର ତୁମମାନଙ୍କର ସିଲେକ୍ସନ୍ ହେଇଥିବ, ତ ସେଇ ନମ୍ବରଟା ଏଇଠି ଶୋ କରିବ। ଯେହେତୁ ଏଠି ସେ ଫାଷ୍ଟ ଉତ୍କଳ ଦେଇଥିଲା, ଉତ୍କଳ ଶୋ କଲା। ଯଦି ଜଣଙ୍କର ସେକେଣ୍ଡରେ ସିଲେକ୍ଟ ହେଇଥିବ, ତ ଏଇଠି ଦ୍ୱିତୀୟ ନମ୍ବରଟା ଶୋ କରିବ। ବୁଝିପାରିଲ ତ? କେତେ ଜଣଙ୍କର ନିଜ ଇଚ୍ଛା ଯେଉଁଠି ବା ଯେଉଁଠି ପଢ଼ିବାର ଇଚ୍ଛା ଥିଲା, ଯେଉଁ ୟୁନିଭର୍ସିଟିରେ ବା ଯେଉଁ କଲେଜରେ ଆସିଛି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଆଉ ଏଇଠି ସମସ୍ତଙ୍କୁ ଆଉ ଥରେ ତୁମମାନଙ୍କର ଏଇ ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଭଗବାନ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବେ, ଭଲରେ ରଖିବେ, ଆଉ ଏମିତି ସବୁବେଳେ ତୁମେମାନେ ଆଗକୁ ଯାଉଥାଅ। ଠିକ୍ ଅଛି। ବର୍ତ୍ତମାନ ତୁମେ ପିଜି କରିବ, ତାପରେ ତୁମକୁ ଆହୁରି ବହୁତ ଆଗକୁ ଯିବାର ଅଛି। ଏମିତି ଆଗକୁ ଯାଅ ଆଉ ସବୁବେଳେ ନିଜର, ନିଜ ପରିବାରର ମାନେ କ'ଣ ଯେଉଁ ତାଙ୍କର ଗୋଟେ ଖୁସି ନା, ଗୋଟେ ପୁଅ ବା ଗୋଟେ ଝିଅ ଯେତେବେଳେ ସଫଳତା ପାଏ, ବାପା ମା' ଯେଉଁ ଖୁସି ହୁଅନ୍ତି, ସେ ଖୁସିଟି ସବୁବେଳେ ନିଜ ପରିବାରକୁ ଦିଅ। ଠିକ୍ ଅଛି। ତ କେତେ ଖୁସି ଅଛ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା।